ଆମେ ଭାବୁଛୁ କାଲିଠାରୁ ଆମର ଗୋଟେ ଟିମ୍ ଆସିକିରି ଖୋଜି ଖୋଜି ଏଠି ଗଲା। ତଥାପି ଆମେ ଗାଁ ଲୋକଙ୍କ କହିବା ଅନୁଯାୟୀ ଏଇଠି ବାଇଚାନ୍ସ କେଉଁଠି ନଟା ଫଟା ଧରିକିରି ସେ ରହିଯାଇଥିବ ଯଦି, ଆଉ ଭାସି ଯାଇପାରିବେ ନାହିଁ। ତେଣୁ ଆମେ ଏଇ ଫାଷ୍ଟ ଷ୍ଟାର୍ଟିଂରୁ ଅନୁକୂଳ କରି ଆମେ ଏଠୁ ତାକୁ ଖୋଜିବାଟା ଆରମ୍ଭ କରୁଛୁ। ମୋ ଅଭିଜ୍ଞତାରେ ମୁଁ କହୁଛି, ଯେହେତୁ ସେ ଲୋକ ଯଦି ବିପଦ ସମୟରେ ନଟାକୁ ମାଡ଼ି ବସିକି ରଖିଥିଲେ, ତେଣୁ ଯଦି ସେ ଲାଷ୍ଟ ଟାଇମ୍ ମାଡ଼ି ବସି ଧରିଥାନ୍ତି, ସେଇ ଅବସ୍ଥାରେ ସେ ମରିଯାଇ ପାରିଥାନ୍ତି। ତେଣୁ ବାଇଚାନ୍ସ ଏଇଠି ରହିଯାଇଥିବେ କେଉଁଠି ନଟାକୁ ମାଡ଼ି ବସିକିରି, ସେଇଥିପାଇଁ ଆମେ ଏଇଠି ଆଗ ସର୍ଚ୍ଚ କଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ତଳୁ ଖୋଜିକିରି ସବୁ ସର୍ଚ୍ଚ କରିବୁ। ଆମର କାଲିଠାରୁ ଗୋଟେ ଟିମ୍, ବାଣପୁର ଟିମ୍ ଆସିକିରି ଏଠି ନିୟୋଜନ ହେଇ ଅଛି। ତଥାପି ସେମାନେ ଅକ୍ଳାନ୍ତ ପରିଶ୍ରମ କଲା ପରେ ବି ସେମାନେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନାହାନ୍ତି। ତେଣୁ ଆମେ ଆମ ଅଥରିଟିମାନଙ୍କ ଅର୍ଡ଼ର ପାଇ ଆମେ ବାଲୁଗାଁ ଫାୟାର ଷ୍ଟେସନରୁ ଆମେ 7 ଜଣ କର୍ମଚାରୀ ଆସିଛୁ। ଆସି ବର୍ତ୍ତମାନ ଏଠି ସର୍ଚ୍ଚ ଅପରେସନ ଜାରି ରଖିଛୁ। ଆମେ ଚେଷ୍ଟା କରୁଛୁ, ଠାକୁରଙ୍କ ଦୟାରୁ ଯଦି ହେବ ସେଠି ପାଇଗଲେ, ପାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମୋର ଡାଉଟ୍ ସେ ଏଇଠି ବୁଡ଼ିଛନ୍ତି। ବୁଡ଼ିଲା ପରେ ଆମର ଠିକ୍ ଆଉ 10 ମିଟର ପାଖରେ ଯାଇ ଗୋଟେ ବନ୍ଧ ଅଛି, ପୋଲ ବନ୍ଧ ଅଛି, ସାୟଦ ସେ ଲୋକଟା ବୁଡ଼ି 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 ଯାଇ ସେଠି ଲାଖିଥିବ କି। ସେଦିନ ଆମେ ବୋଟ୍କୁ ହ୍ୟାଙ୍ଗ କରିକି କରିବାରୁ ପ୍ରଶାସନ ଯୋଗାଇ ଦେଇଛନ୍ତି, ବହୁତ ଖୁସି ଆମେ। କିନ୍ତୁ ଏଇଟା ଅପରେସନ ଜାରି ରହିଛି।